ଅଗଷ୍ଟ 1ରୁ ରାଜ୍ୟରେ ବଢ଼ିବ ବର୍ଷା। 2ରୁ 3 ଦିନ ଯାଏ ବର୍ଷା ଲାଗି ରହିବ। ଏପଟେ ଆସନ୍ତା 31 ସୁଦ୍ଧା ଆଉ ଏକ ଲଘୁଚାପ ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେଭଳି ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର 10ରୁ ଅଧିକ ଜିଲ୍ଲାରେ ବର୍ଷା ଲାଗି ରହିବ। ତେବେ 30 ଏବଂ 31 ତାରିଖ 2 ଦିନ ବର୍ଷାର ପରିମାଣ କମିଯିବ। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି।
ନର୍ଥ ୱେଷ୍ଟ ବେ ଏବଂ ତାର ଆସପାସରେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି। ତାର ଏକ୍ସଟେନସନ୍ ମଧ୍ୟ ରହିଛି 7.6 କିଲୋମିଟର ଏବଂ ତାର ପ୍ରଭାବରେ ଆମେ ଆଶା କରୁଛୁ 2-3 ଦିନ ଭିତରେ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବ ଏବଂ ତାର ପ୍ରଭାବ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ପ୍ରାୟ ସମସ୍ତ ଜାଗାରେ ହେବ। ହେଭି ରେନ୍ ମଧ୍ୟ ଆମେ ଦେଇଛୁ, heavy to very heavy rain ମଧ୍ୟ କିଛି ଜାଗାରେ ଦେଇଛୁ। ସେ ହେଭି ଟୁ ଭେରି ହେଭି ଯେଉଁ ଦେଇଛୁ, ସେଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି। ଆସନ୍ତା 24 ଘଣ୍ଟା ପାଇଁ ଦେଇଛୁ heavy to very heavy rain.